ଏଚ୍ଆଇଭି ସଂକ୍ରମିତଙ୍କୁ ସେବା ଦେଇ ଚର୍ଚ୍ଚାରେ ଭିମସାର। ରୋଗୀଙ୍କୁ ଅପରେସନ ବେଳେ ନିୟମ ଉଲ୍ଲଂଘନ ନେଇ ଡାକ୍ତର ଡାକ୍ତରଙ୍କ ମଧ୍ୟରେ ତୀବ୍ର ମତଭେଦ। ଗତ 28 ତାରିଖରେ ଭୀମସାରର ଦନ୍ତ ବିଭାଗ ଓଟିରେ ଅପରେସନ ହୋଇଥିଲେ ଜଣେ ଏଚ୍ଆଇଭି ସଂକ୍ରମିତ ରୋଗୀ। ତାଙ୍କୁ ଅସ୍ତ୍ରୋପଚାର କରିଥିଲେ ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ପ୍ରଶାନ୍ତ ସ୍ୱାଇଁ। ତେବେ ଏହାର ଦିନକ ପରେ ଘଟଣାକୁ ନେଇ ସୃଷ୍ଟି ହୋଇଥିଲା ବଡ଼ ବିବାଦ। ଏଚ୍ଆଇଭି ଆକ୍ରାନ୍ତଙ୍କୁ ଅପରେସନ ପୂର୍ବରୁ ଓ ପରେ ଯେଉଁ ନିୟମ ପାଳନ କରାଯିବା କଥା, ତାହା ଡାକ୍ତର ଭୁଲି ଯାଇଥିବା କହିଥିଲେ ଖୋଦ୍ ବିଭାଗୀୟ ମୁଖ୍ୟ। ଏପରିକି ଏହାକୁ ଗୁରୁତର ପ୍ରସଙ୍ଗ ଏବଂ ରୋଗୀଙ୍କ ଜୀବନ ସହ ଖେଳ କହି ଡିନ୍ ଓ ଅଧୀକ୍ଷକଙ୍କୁ ଚିଠି ଲେଖି ଘଟଣାର ତଦନ୍ତ ଦାବି କରିଥିଲେ ବିଭାଗୀୟ ମୁଖ୍ୟ ଡାକ୍ତର ଅନୁପ ଶତପଥୀ।
ଯଦି HIV ପେସେଣ୍ଟର କାମ କରାହେଲା, ସେଟାକୁ କରିସାରିଲା ପରେ ଇମିଡିଏଟ ଓଟି ବନ୍ଦ କରାଯାଏ। ଇମିଡିଏଟଲି ସରକାର ହାଇ ପାୱାର କମିଟି ନେଇକରି ତଦନ୍ତ କରନ୍ତୁ। ଅଭିଯୋଗଟା ସମ୍ପୂର୍ଣ୍ଣ ଅମୂଳକ, ସେଥିପାଇଁ ମୁଁ ତଦନ୍ତ କରିବା ପାଇଁ କହୁଛି। ଇମିଡିଏଟଲି ମୁଁ କଲି, ଡିନ୍କୁ କହିଲି, ସୁପରିଟେଣ୍ଡେଣ୍ଟକୁ ଚିଠି ଦେଲି, ପୁଣି ଡିନ୍କୁ ଚିଠି।
ଏପଟେ କିନ୍ତୁ ନିଜ ବିରୋଧରେ ଆସିଥିବା ଅଭିଯୋଗକୁ ଅମୂଳକ ବୋଲି କହିଥିଲେ ଅପରେସନ କରିଥିବା ଡାକ୍ତର। ଏଚ୍ଆଇଭି ସଂକ୍ରମିତଙ୍କୁ ଅପରେସନ ବେଳେ ଯେଉଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବା କଥା, ତାହା ସଠିକ୍ ଢଙ୍ଗରେ ପାଳନ ହୋଇଥିବା ସେ ଦାବି କରିଥିଲେ। ମାନବିକତା ଦୃଷ୍ଟିରୁ ଗୁରୁତର ରୋଗୀଙ୍କୁ ଅପରେସନ କରି ସେ କୌଣସି ଭୁଲ କରିନାହାନ୍ତି, ବରଂ ପଦୋନ୍ନତିକୁ ନେଇଥିବା ପୁରୁଣା ବିବାଦରୁ ତାଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି ସେ ଖୋଲାଖୋଲି କହିଥିଲେ। ଆଉ ଏପଟେ ଘଟଣାର 24 ଘଣ୍ଟା ପରେ ସମ୍ପୃକ୍ତ ଡାକ୍ତରଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ ଭାରପ୍ରାପ୍ତ ମେଡିକାଲ ଅଧୀକ୍ଷକ।
HIV ସଂକ୍ରମିତ ରୋଗୀର କ'ଣ ଅପରେସନ୍ ହେବାର ଅଧିକାର ନାହିଁ? ରକ୍ତ କିମ୍ବା ସିମେନ୍ ଭିତରେ କେବଳ ବଞ୍ଚି ରହେ, ସେ ବାହାରେ ବଞ୍ଚିପାରିବ ନାହିଁ, 5 ମିନିଟ୍ ବି ବଞ୍ଚିପାରିବ ନାହିଁ। ଆଟେଣ୍ଡାଣ୍ଟ ସିଷ୍ଟର ମାନେ ଆମର ଏତେ ମୂର୍ଖ ନୁହନ୍ତି ଯେ ଷ୍ଟେରିଲାଇଜେସନ୍ ନ କରିକି ସେଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ, ବ୍ଲଡ଼ ଲାଗିଥିବ ସେଇ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଆଉ ଜଣଙ୍କ ପାଖକୁ ଦେଇଦେବେ।
ଆମର ହ୍ୟୁମାନ୍ ରାଇଟ୍ସର ନିୟମ ଅଛି ଯେ ଆପଣ you can not discriminate HIV patient. HIV patient ବୋଲି ତାକୁ ଅଲଗା ଆପଣ କରିଦେଇ ପାରିବେ ନାହିଁ। ଅଭିଯୋଗ ତ ରହିଛି ଯେ ସେ ସେଟା କରିଦେଇଛନ୍ତି, ନ ପଚାରିକିରି କରିଛନ୍ତି ବୋଲି ସେ କହୁଛନ୍ତି। ଆକ୍ଚୁଆଲି ସେଇଟା ଗୋଟେ ଡିପାର୍ଟମେଣ୍ଟାଲ ଜିନିଷ, ସେଇଟା ଆପଣଙ୍କୁ କହିବା ଉଚିତ ନୁହଁ। କିନ୍ତୁ ତା ପରବର୍ତ୍ତୀ ଷ୍ଟେପ୍ଟା ବି ଆମେ ନେଇଛୁ। ଆଉ ସେ ଅପରେସନଟା ବି ଯେଉଁ ଆଉ 12 ଜଣଙ୍କୁ ଯେଉଁ ଅପରେସନ କରାହେଇଛି ବୋଲି କହୁଛନ୍ତି, ସେମାନଙ୍କୁ ବି କିଛି ହେଇନଥିବ ବୋଲିକିରି ଆମର ଦୃଢ଼ ବିଶ୍ୱାସ।
ତେବେ ଏହି ଘଟଣା ପରେ ଭୀମସାରରେ ରୋଗୀ ସେବା ଠିକ୍ରେ ଚାଲିଛି କି ନାହିଁ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କାରଣ ସମ୍ପୃକ୍ତ ରୋଗୀ ଜଣକ ଦୁର୍ଘଟଣାର ଶିକାର ହୋଇ 15 ଦିନ ଧରି ଚିକିତ୍ସାଧୀନ ଥିଲେ ବି ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଏଚ୍ଆଇଭି ଆକ୍ରାନ୍ତ ବୋଲି ଚିହ୍ନଟ କରିପାରିଲେନି କେମିତି? ଅପରେସନ ନିଷ୍ପତ୍ତି ପୂର୍ବରୁ ତାଙ୍କ ଟ୍ରିଟମେଣ୍ଟ ହିଷ୍ଟ୍ରି ନେଇ ବିଭାଗୀୟ ମୁଖ୍ୟ ଓ ଚିକିତ୍ସା କରୁଥିବା ଡାକ୍ତରଙ୍କ ମଧ୍ୟରେ ତାଳମେଳ ନଥିଲା କି? ଏପଟେ ପୁରା ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ବୁର୍ଲାରେ ଯାହା ହେଇଛି ତାହା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ମୁଁ ଆମର ଡିପାର୍ଟମେଣ୍ଟରେ ଅଲରେଡ଼ି ନିର୍ଦ୍ଦେଶ ଦେଇଛି, ତାକୁ ଇନକ୍ୱାରି କରିବେ ଆମ ଡିପାର୍ଟମେଣ୍ଟରେ ଏବଂ ଯିଏ ବି ସେଥିରେ ଦୋଷୀ ଏ କାର୍ଯ୍ୟ ପାଇଁ ଆଇନ ଅନୁଯାୟୀ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନ ସିଂଦେବଙ୍କ ସହ ସମୀର ଷଡ଼ଙ୍ଗୀ ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।